ଲଟେରୀ ଖୋଲିଲା, ଭାଗ୍ୟ ଫିଟିଲା, ବସ୍ତି ବାସିନ୍ଦାଙ୍କୁ ମିଳିଲା ଘର। ଏଣିକି ଆଉ ଛାଟିମାଟି ଘରେ ରହିବେନି, ରାଜଧାନୀରେ ପକ୍କା ଘରେ ରହିବେ ବସ୍ତି ବାସିନ୍ଦା। ବିଏମ୍ସି ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲଟେରୀ ମାଧ୍ୟମରେ ହିତାଧିକାରୀଙ୍କୁ ଘର ବାଣ୍ଟିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ଘରର ପୁରା ଦାମ 6 ଲକ୍ଷ ଟଙ୍କା, ହିତାଧିକାରୀ ଦେବେ କିନ୍ତୁ 1.5 ଲକ୍ଷ। ଏପରିକି ମାତ୍ର 15,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଘର ନେବା ପରେ ବାକି 1,35,000 ଟଙ୍କା କିସ୍ତିରେ ସୁଝିବେ ହିତାଧିକାରୀ।
ଚାରି ବଖରା ଘର ଆମର ଅଛି, ସେଇଥିରେ ଆମେ ଆଡ଼ଜଷ୍ଟ କରୁଥିଲୁ। ଆଉ ଗୋଟେ ଆମର ଏକ୍ସଟ୍ରା ଘର ଛାଡ଼ିକି ଅଛି, ସେଇଟା ଆମ ଦିଅର ରହୁଛନ୍ତି। ଆମେ ଚାହୁଁଥିଲୁ ଆମର ତିନିଟା ରୁମ୍ରେ ଆସୁ ବୋଲି। ଯଦି ତିନିଟା ରୁମ୍ ଆସିଥିଲେ ଆମ ଶାଶୁ ଶ୍ୱଶୁର ପାଇଁ, ଆମ ଦୁଇ ଭାଇଙ୍କ ପାଇଁ ହେଇଥାନ୍ତା। ସାନ ଭାଇଙ୍କ କଥା ତ ତାଙ୍କ ସର୍ଭେରେ ମିଳିଥାନ୍ତା। ସେଥିପାଇଁ ଆମେ ଦେଖିଲା ବେଳକୁ ଦୁଇଟା ରୁମ୍ କଲେ।
ଆଜି ଲଟେରୀରେ ବହୁତ ହିତାଧିକାରୀମାନଙ୍କୁ ଜଣା ଡକା ହେଇଛି। ଏଇ ଲଟେରୀ ମାଧ୍ୟମରେ ଆପଣମାନେ ଲଟେରୀରେ ପାର୍ଟିସିପେଟ କରିବେ ଆଉ ତାପରେ ଆପଣମାନଙ୍କର ଡକ୍ୟୁମେଣ୍ଟ ମଧ୍ୟ ପୁଣି ଥରେ ସେଥିରେ ଆମେ ତାକୁ ମଧ୍ୟ ଯାଞ୍ଚ କରିବୁ ଏବଂ ପ୍ରତ୍ୟେକଟି ଲୋକ ଯୋଉମାନେ ପାଇବେ ଆମେ ଏନସିଓର କରିବୁ ଯେ ସେ ଜେନୁଇନ ହିତାଧିକାରୀ।
ଦିବ୍ୟାଙ୍ଗମାନଙ୍କୁ ଗ୍ରାଉଣ୍ଡ ଫ୍ଲୋର ଦେବା ସାଙ୍ଗକୁ ସମସ୍ତଙ୍କୁ ଘରେ ଇଲେକ୍ଟ୍ରିକ୍, ପାଣି ଭଳି ଅନ୍ୟାନ୍ୟ ଜରୁରୀ ସୁବିଧା ଯୋଗାଇ ଦେବେ ସରକାର। ସହରୀ ଗରିବଙ୍କ ଭଳି ମଧ୍ୟବିତ୍ତ ଲୋକମାନେ ମଧ୍ୟ ଘର ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଆଗାମୀ ଦିନରେ 14 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଘର ବିକ୍ରି କରିବାର ଯୋଜନା ରହିଥିବା ମନ୍ତ୍ରୀ କହିଛନ୍ତି।
ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ କେହି ବି ଜଣେ ବାଦ ପଡ଼ିବେ ନାହିଁ, ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ। ଆଉ ସରକାରଙ୍କର ମଧ୍ୟ ସେଇ ପ୍ରଚେଷ୍ଟା ରହିଛି ଯେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ସେଥିରେ ସମସ୍ତଙ୍କୁ ଯେଉଁମାନଙ୍କର ଜରୁରତ ରହିଛି ସେମାନଙ୍କୁ ଘର ଆବଣ୍ଟନ କରାଯିବା ପାଇଁ। ତ ସେଇ କ୍ଷେତ୍ରରେ ତାଙ୍କର ଯେଉଁ ସେୟାର ରହିଛି 1.5 ଲକ୍ଷ ଟଙ୍କା ଆମକୁ ଦେବା ପାଇଁ ଯେହେତୁ ଅସୁବିଧା ହେଉଛି, ସେଥିପାଇଁ ବ୍ୟାଙ୍କ ସହିତ ମଧ୍ୟ ନେଗୋସିଏସନ୍ ହେଇଯାଇଛି।
ନିରପେକ୍ଷ ଭାବରେ ପ୍ରକୃତ ଯିଏ ହିତାଧିକାରୀ ସିଏ ଘର ପାଉ, ଏଭଳି ପ୍ରକାର ପ୍ଲାନିଂ ଆମେ କରିଛୁ ଏବଂ ସମସ୍ତଙ୍କୁ ଘର ଯୋଗାଇ ଦେବୁ। ଆଗକୁ ମଧ୍ୟ ଖୁବ୍ ଜଲ୍ଦି ଆମେ କରିବାକୁ ଯାଉଛୁ। ଯେଉଁମାନେ ଲୟାର କାଷ୍ଟରେ ରହୁ, ଲୟାର କଷ୍ଟ ଘର ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଘର ଯୋଗାଇ ଦେବା ପାଇଁ 14 ଲକ୍ଷରୁ 50 ଲକ୍ଷ ଭିତରେ ଘର କରିକି ଆମେ ଯୋଗାଇବାକୁ ଯାଉଛୁ। ତେଣୁ ସବୁ ଲୋକ ସହରରେ ହେଉ ବା ଗ୍ରାମାଞ୍ଚଳରେ ହେଉ କେମିତି ଘର ପାଇପାରିବେ, ସେଥିପାଇଁ ମୋହନ ମାଝୀଙ୍କ ସରକାର ସଦାସର୍ବଦା ତତ୍ପର ଅଛନ୍ତି।
ଏପର୍ଯ୍ୟନ୍ତ ଯେତିକି ଘର ଯୋଗାଇ ଦିଆଯାଇଛି ଏତେ ବସ୍ତି ରହିବା କଥା ନୁହେଁ। ଏବେ ରାଜଧାନୀରେ ଏତେ ପରିମାଣର ବସ୍ତି ଥିବାରୁ କେଉଁମାନେ ଘର ପାଇଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହିତ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।